ପୁଲିନ କୁମାର ସାହୁ। ମୁଁ ଆଶ୍ରା ଫାଉଣ୍ଡେସନର 4ର୍ଥ ଫାଉଣ୍ଡେସନ ଡେରେ ଆସିକି ଜାଣିଲି, ସେମାନେ ବହୁତ ପ୍ରକାର କାମ କରୁଛନ୍ତି। ଆଉ ଏତେ ପ୍ରକାରର କାମ ହୁଏତ ବହୁତ କମ୍ ଅର୍ଗାନାଇଜେସନ୍ ଏମିତି କାମ କରନ୍ତି, ଯେଉଁମାନେ ନ୍ୟୁଟ୍ରିସନ୍, ହେଲ୍ଥ, ତାପରେ ଏଜୁକେସନ୍, ତାଙ୍କର ଟ୍ରେନିଂ, ତାଙ୍କର ଆପଣ ଇକୋଲୋଜିକାଲ ବାଲାନ୍ସ ବି ସେମାନେ ମେଣ୍ଟେନ୍ କରୁଛନ୍ତି। ଆଉ ଶୁଣିକି ବହୁତ ଖୁସି ହେଲୁ। ଆଉ ମୁଁ ସହଯୋଗ କାମନା କରିବି, ସମସ୍ତେ ତାଙ୍କ ସହିତ ହାତ ମିଳାନ୍ତୁ ଆଉ ଏଇ ଅନୁଷ୍ଠାନକୁ ଆଗକୁ ଆଗକୁ ଯିବା ପାଇଁ ଦିଅନ୍ତୁ, କାହିଁକିନା ସେମାନେ ଯେଉଁ ଶ୍ରେଣୀର ଲୋକମାନଙ୍କୁ ସବୁ ମେନ୍ ଷ୍ଟ୍ରିମ୍ରେ ଆଡ଼୍ କରୁଛନ୍ତି, ଏଇଟା ଆକ୍ଚୁଆଲି ବହୁତ ବଡ଼ କାମ। ବହୁତ କମ୍ ଲୋକ ଏସବୁ ଜିନିଷ କରୁଛନ୍ତି। ତେଣୁ ମୁଁ ଆଶା କରିବି ଏ ଅନୁଷ୍ଠାନର ଆଗକୁ ଆଗକୁ ଯାଉ ଆଉ ସମସ୍ତେ ଏଥିରେ ଅନୁପ୍ରାଣିତ ହେଇକି। ଆଗରୁ ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଏନଜିଓରେ କାମ କରିଛି, ଯଥା କେୟାରରେ କାମ କରିଛି, ହ୍ୟାଣ୍ଡିକ୍ୟାପ୍ ଇଣ୍ଟରନ୍ୟାସନାଲରେ କାମ କରିଛି, ପପୁଲେସନ୍ ସର୍ଭିସେସ୍ ଇଣ୍ଟରନ୍ୟାସନାଲରେ କାମ କରିଛି, ୱାଟରସେଡ୍ ମିଶନରେ କାମ କରିଛି। ମୁଁ ସବୁଆଡ଼େ କାମ କରିକି ଦେଖିଛି, ସେମାନେ ଗୋଟେ ପର୍ଟିକୁଲାର ଫିଲ୍ଡ ଉପରେ କାମ କରନ୍ତି କିମ୍ବା ଦୁଇ ତିନିଟା ଫିଲ୍ଡ ଉପରେ କାମ କରନ୍ତି। କିନ୍ତୁ ୟାଙ୍କର ଗୋଟେ ଛୋଟ ଅର୍ଗାନାଇଜେସନ୍ ହେଇକି ବି ସେମାନେ ଏତେ ପ୍ରକାର କାମ କରୁଛନ୍ତି, ଯେଉଁଟା ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ତାଙ୍କର ଯେଉଁ ୱାର୍କ ଫୋର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ଡେଡିକେଟେଡ଼ଲି କାମ କରୁଛନ୍ତି ଆଉ without any funding they have sustained. ସେଇଥିପାଇଁ ମୁଁ ଚାହିଁବି ସମସ୍ତେ ତାଙ୍କୁ ସବୁବେଳେ ହେଲ୍ପ କରନ୍ତୁ ଆଉ ସଂସ୍ଥା ଆଗକୁ ଯାଉ।
ମୋ ନାଁ ସନ୍ତୋଷ କୁମାର ପଟ୍ଟନାୟକ। ମୁଁ ହେଉଛି ଫାଉଣ୍ଡର ଆଶ୍ରା ଫାଉଣ୍ଡେସନ ଓଡ଼ିଶା। ଇଏ ଶ୍ରୀନିବାସ ସାହୁ, କୋ ଫାଉଣ୍ଡର ଆଶ୍ରା ଫାଉଣ୍ଡେସନ ଓଡ଼ିଶା। ମୁଁ ଗୋଟେ ଇଞ୍ଜିନିୟର, ସେ ଗୋଟେ MBA graduate. ଆମେ ଚାକିରି କରୁଥିଲୁ। କରୋନା ଟାଇମ୍ରେ, ଲକଡାଉନରେ ଆମେ ଯେତେବେଳେ ବାହାରିଲୁ କି କ'ଣ ପାଖାପାଖି ବସ୍ତିମାନଙ୍କର ଅବସ୍ଥା ଦେଖିବାକୁ ପାଇଲୁ, ପିଲାମାନେ ବହୁତ ମାଲନ୍ୟୁଟ୍ରିସନ୍ ଅବସ୍ଥାରେ ଥିଲେ। ତାଙ୍କର ନଖ, ଚୁଟି, ବହୁତ ମାଲନ୍ୟୁଟ୍ରିସନ୍ ରୋଗ ଗୁଡ଼ା ତାଙ୍କୁ ଥିଲା। ବହୁତ ପିଲା ମରିଯାଉଥିଲେ, କିନ୍ତୁ ତାଙ୍କର କିଛି ଲେଖା ନଥିଲା। ତ ଆମେ ତାଙ୍କ ପାଇଁ କିଛି ହେଲ୍ଥର ଆଉ ନ୍ୟୁଟ୍ରିସନ୍ ଉପରେ କାମ କରିବୁ ବୋଲି ଆମେ ଷ୍ଟାର୍ଟ କଲୁ। ସେଥିପାଇଁ ଏ ସଂସ୍ଥାଟା ଆମେ ଷ୍ଟାର୍ଟ କଲୁ, ଆଶ୍ରା ଫାଉଣ୍ଡେସନ। ଜାନୁଆରୀ 2021ରେ ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଦେଖିଲୁ କି ଖାଲି ନ୍ୟୁଟ୍ରିସନ୍ ଦେଲେ ତ କିଛି ହେବନି, ତାଙ୍କୁ ପାଠ ପଢ଼ିବାର ଅଛି। 10 ବର୍ଷ ପିଲା ଆଜ୍ଞା ଅ ଆ ଜାଣିନାହାନ୍ତି, ପଢ଼ିପାରିବେନି, କହିପାରିବେନି କିଛି ନାହିଁ। ତ ସେଥିପାଇଁ ଆମେ ଗୋଟେ ନନ୍ ଫର୍ମାଲ୍ ଏଜୁକେସନ୍ ସେଣ୍ଟର ଆମେ ବସ୍ତିରେ ଖୋଲିଲୁ, ଯେଉଁଥିରେ କି ଆମେ ପିଲାମାନଙ୍କୁ ଯେଉଁମାନେ ସ୍କୁଲ ଯାଆନ୍ତିନି, ଆପଣ ଜାଣିଥିବେ ବସ୍ତିରେ ସାଧାରଣତଃ ଗାଁ ଲୋକମାନେ ଆସନ୍ତି ଏଠି, ଡେଲି ୱେଜର୍ସ, ମୂଲିଆ ଭାବେ କାମ କରନ୍ତି। ସେମାନେ ସକାଳେ କାମକୁ ପଳାନ୍ତି, ପିଲାମାନେ ବସ୍ତି ଦିନ ସାରା ବସ୍ତିରେ ବୁଲୁଥାନ୍ତି। ଗାଁରେ ଆଡ଼ମିସନ୍ କରିଦିଅନ୍ତି, ସେ ମନକୁ ମନ ପାସ୍ ହେଇଯାଆନ୍ତି, କିନ୍ତୁ ପାଠପଢ଼ା ତାଙ୍କର ହୁଏ ନାହିଁ। ସେଇଭଳି ପିଲାଙ୍କ ପାଇଁ ଆମେ ପ୍ରାଇମେରୀ ଏଜୁକେସନ୍ ତାଙ୍କୁ ଆମେ ପ୍ରୋଭାଇଡ଼ କରୁ ଆମ ସେଣ୍ଟରରେ। ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ସେ ପର୍ଯ୍ୟନ୍ତ ତାଙ୍କୁ ପଢ଼େଇକି ତାପରେ ଆମେ ମେନ୍ ଷ୍ଟ୍ରିମ୍ ସ୍କୁଲକୁ ଛାଡ଼ୁ, ଯାହାକି ସ୍କୁଲ ପାରିବ। ସେଥିପାଇଁ ସ୍କୁଲ ଯିବା ଗୋଟେ ପିଲା ପାଇଁ ନିହାତି ଜରୁରୀ। ଆମର ଲକ୍ଷ୍ୟ ସେଇଟା। ତା ଛାଡ଼ି ଆମେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଛତୁ ଚାଷ ଶିଖେଇଲୁ କି ସେମାନେ ନିଜେ ଦୁଇ ପଇସା ରୋଜଗାର କରିପାରିବେ। ବସ୍ତିରେ ମଶା ମରା ଧୂଆଁ ଯେଉଁ ସବୁ ଅଛି, ସେଇଟା କରୁ, କାହିଁକିନା ଡେଙ୍ଗୁ ମ୍ୟାଲେରିଆ ବହୁତ ହୁଏ। ପିଲାମାନଙ୍କ ପାଇଁ single SDP blood donation camp କରୁ। ବସ୍ତି ଛୁଆମାନଙ୍କର ଇମ୍ୟୁନିଟି ବହୁତ ହାଇ ଆଜ୍ଞା, ତାଙ୍କୁ ସାଧାରଣତଃ କିଛି ହୁଏନି, କିନ୍ତୁ ଯଦି କିଛି ରୋଗ ହୁଏ, ସେଥିରୁ ତାଙ୍କୁ ବଞ୍ଚେଇବା ବହୁତ ଆମକୁ କଷ୍ଟ ହେଇଯାଏ। ତାପରେ ମଶାରୀ ଦେଉ, ମଶାରୀ ବଣ୍ଟନ, ବ୍ଲାଙ୍କେଟ୍ ଦେଉ। ଆଉ ତାପରେ ଯେଉଁ ଖରାଦିନ ORS ଆଉ ଅଂଶୁଘାତ ପ୍ରତି ଯେଉଁ ଇଏଟା, ସେଇଟା ସଚେତନତା, ସେଇଟା ଆମେ ଇଏ କରୁ ଏମିତି। ତାପରେ ଆମର କ୍ଲାଇମେଟ୍ ପାଇଁ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରୁ। ଅସ୍ତରଙ୍ଗରେ ଗୋଟେ ଜାଗା, ସେଇଠି ଯାଇକି ଆମେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରୁ। ତାପରେ ଆମ ବସ୍ତି ଭିତରେ ପ୍ଲାଷ୍ଟିକ୍ ୟୁଜ୍ ଯେତେ କମ୍ କରିପାରିବ, ସେଥିପାଇଁ କୌଣସି କର୍ପୋରେଟ୍ କି ଗଭର୍ଣ୍ଣମେଣ୍ଟ କି CSR ଫଣ୍ଡିଙ୍ଗର ଟଙ୍କାଟେ ବି ମିଳୁନାହିଁ। ଏବେ ପର୍ଯ୍ୟନ୍ତ ଆମେ ଯାହା ବି କାମ କରୁଛୁ, ଇଣ୍ଡିଭିଜୁଆଲ୍ ଡୋନର୍ସ, କିଏ 500 ଦେଲା, କିଏ 100 ଦେଲା, ଆମର ଯେଉଁ ଇନିସିଆଲ୍ ସେଭିଙ୍ଗସ୍ ଆମେ ରଖିଥିଲୁ ସେଇଟା, ଏଇଥିରେ ହିଁ ଆମେ କାମ କରୁଛୁ। ଯଦି ଆମକୁ ସେତିକି ସପୋର୍ଟ ଗଭର୍ଣ୍ଣମେଣ୍ଟ ଆଉ CSR ତରଫରୁ ମିଳିବ, ଆମର ଯେଉଁ ଏଇ କରିକୁଲମ୍, ଯେଉଁ ପାଠପଢ଼ା ହେଲା, ଯେଉଁ ଆମର ଇନିସିଏଟିଭ୍ ହେଲା, ଆମେ ଗୋଟେ ବସ୍ତି କ'ଣ, ଆମେ ବହୁତ, ଭୁବନେଶ୍ୱରରେ 300ଟା ବସ୍ତି ଅଛି, ଆମେ ବହୁତ ବସ୍ତିକୁ ସେଇଟା ଇଏ କରିବାକୁ ଚାହୁଁଛୁ।
ଶ୍ରୀନିବାସ ସାହୁ। ମୁଁ ଆଶ୍ରା ଫାଉଣ୍ଡେସନର ସହସଂସ୍ଥାପକ ଭାବେ ଆମେ ଦୀର୍ଘ 4 ବର୍ଷ ହେଲା ଆମେ କାମ ଷ୍ଟାର୍ଟ କରିଛୁ। ଆଜି ଆମର 4ର୍ଥ ଫାଉଣ୍ଡେସନ ଡେ ଆମର ସେଲିବ୍ରେଟ୍ କରୁଥିଲୁ। ଆମେ ପିଲାମାନଙ୍କର ତାଙ୍କର ଭବିଷ୍ୟତ ପାଇଁ ଯେଉଁ ବସ୍ତିରେ ଆମେ କାମ କରୁଛୁ, ସେଇମାନଙ୍କୁ ନେଇକି ଆମେ ଆଗକୁ ଯିବା ପାଇଁ ଚାହୁଁଛୁ। ଆଜି ଆମର ଏଇ ପ୍ରୋଗ୍ରାମରେ ଆମର ଆସିଥିଲେ JSPLର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ପୁଲିନ ସାହୁ ସାର୍, ସିଏ ଆମର ମୁଖ୍ୟ ଥିଲେ। ଆହୁରି ବହୁତ ଜଣ ଆସିଥିଲେ, ଡିଫରେଣ୍ଟ ଅର୍ଗାନାଇଜେସନରୁ ଆସିଥିଲେ, ସମସ୍ତଙ୍କୁ ଡାକିଥିଲୁ, ସେମାନେ ତାଙ୍କ ବକ୍ତବ୍ୟ ରଖିଲେ। ଆଉ ଆମେ ଚାହୁଁଛୁ ଯେ ଆମର ଏଇ ଅର୍ଗାନାଇଜେସନ୍ ସେଇ ସ୍ଲମ୍ ପିଲାମାନଙ୍କ ଉପରେ ହିଁ କାମ କରିବା ପାଇଁ ଚାହୁଁଛୁ ଆମେ। ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ, ସେମାନେ ଯେଉଁ ଲାଇନ୍କୁ ଯାଉଛନ୍ତି ଏବେ।
ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଉଛନ୍ତି, କାମ କରୁଛନ୍ତି ବାହାରେ ଯାଇକି, ସେମାନେ ପାଠ ପଢ଼ନ୍ତୁ, ଜାଣନ୍ତୁ, ସେମାନେ ଏଜୁକେସନ୍ର ମହତ୍ତ୍ୱଟା କ'ଣ ସେମାନେ ଜାଣିବା ଦରକାର। ତ ସେଇଟା ତାଙ୍କ ଫ୍ୟାମିଲି ସେ ସବୁ ଜିନିଷ ଜାଣୁନାହାନ୍ତି। ତ ଆମେ ସେଇ ଜିନିଷଟାକୁ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ପାଠ ପଢ଼ନ୍ତୁ, ପାଠ ପଢ଼ିକି ସେମାନେ ଭବିଷ୍ୟତରେ କ'ଣ କରିପାରିବେ, ସେମାନେ ସେ ଜିନିଷଟା ଆଗକୁ ପଢ଼ି ସାରିଲା ପରେ ହିଁ ଜାଣିବେ।